Friends, welcome back to another new video. ତ ମୋ ଭଏସ୍ ଟିକେ ଅଲଗା ଶୁଭୁଥିବ, କାରଣ ମୋତେ ବହୁତ ମାତ୍ରାରେ ଥଣ୍ଡା ହେଇଯାଇଛି। ତ ଛାଡ଼ନ୍ତୁ ସେ କଥା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ରେଡ଼ି ହେଇସାରିଲା ପରେ ଆମେ ବାହାରି ପଡ଼ିଥିଲୁ ମଣ୍ଡପ। ଯେହେତୁ ମୁଁ ମିନି ବ୍ଲଗ୍ ବନାଉଛି ଆଉ ସବୁ ଗୁଡ଼ାକ ସର୍ଟ ଫର୍ମାଟ୍ରେ ମାନେ ଭିଡ଼ିଓ ଗୁଡ଼ାକ ନେଇଛି, ତ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି। ଆପଣମାନଙ୍କୁ ଛୋଟ ଛୋଟ କରିକି ସବୁ ଦେଖିବାକୁ ପଡ଼ିବ, ତ ବିଲକୁଲ ବି ବୋରିଂ ହେବେନି। ତ ଆଜି ଥିଲା ତାର ମ୍ୟାରେଜ୍। ତ ଆପଣମାନେ ତ ଦେଖିପାରୁଥିବେ ମୋ ଭଉଣୀ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଦେଖା କରି ସାରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ଖାଇବା ପିଇବା କରିବା ପାଇଁ। ବହୁତ ସାରା ଆଇଟମ୍ସ ହେଇଥିଲା, ମୁଁ ତ ଗୋଟେ ଦୁଇଟା ଏମିତି ଟ୍ରାଏ କରିଥିଲି। ଆଉ ଏଇଠି ତାଙ୍କର ଗୋଟେ ଚିଲା ଆଇଟମ୍ ହେଇଥିଲା, ଯୋଉଟାକି ସେମାନେ କହୁଥିଲେ ଯେ ତାଙ୍କ ସେପଟେ ଏଇଟା ଫେମସ୍, କିନ୍ତୁ ଏଇପଟେ ବି ଆମର ଏଇ ଆଇଟମ୍ଟା ଖାଆନ୍ତି ଆଉ ବହୁତ ହି ଭଲ ବି ଲାଗେ। ତ ଖାଇ ପିଇ ସାରିଲା ପରକୁ 10ଟା ହେଇଯାଇଥିଲା। ତ ଏଇଠି ବର ପଳେଇ ଆସିଲା। ତ ବରକୁ ଏଇଠି ମାନେ ଝିଅର ବାପା ଯିଏ, ସେ ସ୍ୱାଗତ କରି ଭିତରକୁ ନେଇଗଲେ। ଆଉ ତାପରେ ଦିଦିର ଗୋଟେ ଏଣ୍ଟ୍ରି ହେଲା, ଆଉ ତାପରେ ତାଙ୍କର ବର୍ମାଳା ହେଲା, ତାପରେ ବାହାଘର ଷ୍ଟାର୍ଟ ହେଲା। ଆଗ ବର୍ମାଳା ହେଇଯାଇଥିଲା, କାରଣ ବାହାଘରଟା ବହୁତ ସମୟ ଲାଗେ, 3ରୁ 4 ଘଣ୍ଟା ତାଙ୍କ ସେପଟେ ବାହାଘର ହୁଏ। ତ ସେଥିଲାଗି ଆଗ ଏଇ ରିଚୁଆଲଟା ସାରିଲା ପରେ ବାହାଘର ଷ୍ଟାର୍ଟ କରିଥିଲେ। ତ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ କେମିତି କ'ଣ ବାହାଘର ହେଲା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।